ପବ୍ଲିକ ରାଇଟ ଆସୋସିଏସନ୍ ଓ କଲ୍ୟାଣୀ ପବ୍ଲିକ ସ୍କୁଲ ମିଳିତ ଆନୁକୂଲ୍ୟରେ ଆସୋସିଏସନ୍ ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ କଲ୍ୟାଣୀ ବାରିକଙ୍କ ତତ୍ତ୍ୱାବଧାନରେ ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ପଥଚାରୀମାନଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଆସୋସିଏସନ ଭୁବନେଶ୍ୱର ସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରା, ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ, ଅଶ୍ୱିନୀ ସ୍ୱାଇଁ, ପ୍ରକାଶ ବେହେରା ଏବଂ ଅଦୟ ଖୁଣ୍ଟିଆ, ପ୍ରକୃତି ପ୍ରେମୀ ଦୀନବନ୍ଧୁ ଭୋଇ, ସାମ୍ବାଦିକ ସରୋଜ ନାୟକ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରବି ମହାରଣା ମହୋଦୟ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜୟଦେବର ଯୁବ ସାମ୍ବାଦିକ ଗଗନ ଭୋଇ, ପଶୁପ୍ରେମୀ ପ୍ରଦୀପ ଦାସ, ସାମ୍ବାଦିକ ସତ୍ୟପ୍ରକାଶ ଦାସ, ସାମ୍ବାଦିକ ରଞ୍ଜିତ ପରିଡ଼ା, ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ବନାନୀ କର୍ମକାରା, ଅନିତା ଦେବୀ, ସୌମ୍ୟ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। Bureau report, Republic Utkal.
ଆଚ୍ଛା, ମୁଁ ରବି ମହାରଣା, ବିଜେପି ଷ୍ଟେଟ୍ ଟ୍ରେନିଂ ସେଲ୍ର ହେଡ଼୍ ଅଛି ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି ପବିତ୍ର ଅକ୍ଷୟ ତୃତୀୟାରେ, କଲ୍ୟାଣୀ ପବ୍ଲିକ ସ୍କୁଲ, ତାଙ୍କର ଗୋଟେ ଟ୍ରଷ୍ଟ ଅଛି, କଲ୍ୟାଣୀ ଏଜୁକେସନ୍ ଟ୍ରଷ୍ଟ, ଏବଂ ପବ୍ଲିକ ରାଇଟ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆଜି ଏଇ ଜଳଛତ୍ର କାର୍ଯ୍ୟକ୍ରମ କରିଛନ୍ତି ପବିତ୍ର ଅକ୍ଷୟ ତୃତୀୟାରେ। ଏବଂ ଆଜି ବହୁତ ଲୋକ ଯେଉଁ ବାଟୋଇମାନେ ଆସିଛନ୍ତି, ଏଥିରେ ସମସ୍ତେ ପିଇ ଖୁସି ହେଇଛନ୍ତି। ଆଉ କାମନା କରୁଛି ଏଇ ଯେଉଁ ସୋସିଆଲ ୱାର୍କ କଲ୍ୟାଣୀ ବାରିକ ସବୁବେଳେ କରୁଛନ୍ତି ଏବଂ ଆମ ଜ୍ୟୋତିର୍ମୟୀ ପଣ୍ଡା, ଏମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ପଣ୍ଡା, ପବ୍ଲିକ ରାଇଟ୍ ଆସୋସିଏସନର ସଭାନେତ୍ରୀ। ଆଜି ଆମେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କଲ୍ୟାଣୀ ପବ୍ଲିକ ସ୍କୁଲ ଏବଂ ପବ୍ଲିକ ରାଇଟ୍ ଆସୋସିଏସନ୍ ମିଳିତ ଆନୁକୂଲ୍ୟରେ ଏକ ଦହି ସର୍ବତ ବଣ୍ଟନ କରିବାର ଯୋଜନା କଲୁ। ଯାହା ବି ହେଉ, ଆଜି ଏହି କାର୍ଯ୍ୟକ୍ରମଟି ସଫଳିତ ହୋଇଛି। ଆମର ମୁଖ୍ୟ ଅତିଥି ଭାବରେ ରବି ମହାରଣା ଭାଇ, ଯିଏକି ଜଣେ ବିଶିଷ୍ଟ ସମାଜସେବୀ, ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପରିଚିତ, ଆଜି ଆମ ସହିତ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି କଲ୍ୟାଣୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା କଲ୍ୟାଣୀ ନାୟକ ମ୍ୟାଡ଼ାମ, କଲ୍ୟାଣ ବାରିକ ମ୍ୟାଡ଼ାମ ଏବଂ ଆମ ପବ୍ଲିକ ରାଇଟ୍ ଆସୋସିଏସନର ସମସ୍ତ ସଭ୍ୟ ଏବଂ କଲ୍ୟାଣୀ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଯାହା ବି ହେଉ, ଆଜି ସହଯୋଗର ହାତ ବଢ଼ାଇଥିବାରୁ ଆଜି ଏହି କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ସୁଚାରୁ ରୂପରେ ଆଜି ପରିଚାଳିତ ହୋଇଛି। ଏବଂ ଯେହେତୁ ଟିକେ ପାଗର ପରିବର୍ତ୍ତନ ହେଇଛି, ତଥାପି ମଧ୍ୟ ଲୋକମାନେ ଅକ୍ଷୟ ତୃତୀୟାକୁ ଆଖି ଆଗରେ ରଖି ଆଜି ଆସି ଏହି ସର୍ବତକୁ ପାନ କରି ବହୁତ ଖୁସି ତାଙ୍କର ପ୍ରକଟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସବୁ ଦେଖୁଛୁ ଯେ ଖରାରେ ଲୋକମାନେ ପ୍ରାୟତଃ ପାଣି ପାଇଁ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଆମେ ଏଇ ଗଲା ପଣାରେ, ପଣା ସଂକ୍ରାନ୍ତି ଦିନ ଏଠାରେ ଗୋଟେ ଜଳଛତ୍ରର ବ୍ୟବସ୍ଥା କରିଥିଲୁ। ତାପରେ ଆମେ ଆଜି ଅକ୍ଷୟ ତୃତୀୟାରେ ଜଳଛତ୍ର ବ୍ୟବସ୍ଥା କରିଛୁ ଏବଂ ଭାବିଛୁ ଆସନ୍ତା ରବିବାର ଦିନ ସାମନ୍ତରାପୁର ଛକରେ ମଧ୍ୟ ଗୋଟେ ଜଳଛତ୍ରର ବ୍ୟବସ୍ଥା କରିବୁ। ଜ୍ୟୋତି ମ୍ୟାଡ଼ାମ୍, ରବି ଭାଇ ସବୁବେଳେ ମୋତେ ସବୁ କାମରେ ସହଯୋଗ କରି ଆସିଛନ୍ତି ଏବଂ ମୋର ଶିକ୍ଷୟିତ୍ରୀମାନେ ଆଉ ସ୍ଥାନୀୟ ବାସିନ୍ଦା, ମୋ ପ୍ୟାରେଣ୍ଟସ୍ ମାନେ ସବୁବେଳେ ସବୁ କାର୍ଯ୍ୟରେ ସମାନ ସମାନ ଭାବରେ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।